Good morning everyone. କାଲି ମାମା ଯାଇଥିଲା ଭାଇ ସହିତ ମାର୍କେଟ। ଆସିଲା ବେଳକୁ ଗୋଟେ ଫ୍ରୁଟ୍ ନେଇକି ଆସିଲା। ମୁଁ କହିଲି, ଚାଲ ତମକୁ ଟିକେ ଦେଖେଇଦେବା, ଯାହାର ନାଁ ହେଉଛି ଡ୍ରାଗନ୍ ଫ୍ରୁଟ୍। ପର୍ କେଜି ₹300 ଜଟଣୀରେ ମିଳୁଛି। ସକାଳୁ ସକାଳୁ ଏତେ ଦାମିକିଆ ଫଳ ଦେଖି ମୋ ମନ ତ ଗଗନରେ ଉଡ଼ୁଛି। ଏଠି ମାମାକୁ ପଚାରିଥିଲି, ପିଙ୍କ ବାହାରିବ ନା ହ୍ୱାଇଟ୍ ବାହାରିବ? ମମି କହିଲେ, କାଟିଲେ ଜଣାପଡ଼ିବ।
କାଟିବା ପାଇଁ ଏତେ ଏକ୍ସାଇଟମେଣ୍ଟ ଥିଲି ଯେ କ୍ୟାମେରା ନ ଅନ୍ କରିକି ମୁଁ କାଟି ଚାଲିନି। ତାପରେ ମନେ ପଡ଼ିଲା, କ୍ୟାମେରା ଅନ୍ କରିନେଲି, ପୁଣି ଅନ୍ କଲି, ପୁଣି କାଟିଲି, ଯେଉଁଟାକି ପିଙ୍କ କଲର୍ ବାହାରିଲା। ତାପରେ ଖାଇସାରିଲା ପରେ ମୋ ଏକ୍ସପେକ୍ଟେସନ୍ ଯାହା ଥିଲା ସେଇଠୁ ବହୁତ କମ୍ ଆସିଲା, କାରଣ ପାଞ୍ଚା ପାଞ୍ଚା ଲାଗୁଥିଲା, ପୁରା ପିଙ୍କ ପିଙ୍କ କରିଦେଇଛି ହାତ ଗୋଡ଼। ଓକେ ଅଛି, ଟ୍ରାଏ କଲେ ବି ଚଳିବ। ତ ଏଠି ମୁଁ କଟିଂର ଡେକୋରେଟ୍ ଦେଖାଉଥିଲି, କେମିତି କ'ଣ ଦେଖାଯାଉଛି ଗୋଠ ମୁଣ୍ଡ ଯାଇକି ଏଇଠି। ତାପରେ ମୁଁ ନିଜେ ଖାଇସାରିଲା ପରେ ମୋ ଭାଇକୁ ତା ପ୍ରଥମ ଏତେ ଦାମିକିଆ ଫ୍ରୁଟ୍ ସହିତ ଅନୁଭୂତି ନେବାକୁ ଦେଲି। ମମିକୁ ବି ଖୁଆଇଦେଲି। ମମିର ଏକ୍ସପ୍ରେସନ୍ ଆଡ଼େ ବିଲକୁଲ ଯିବନି, ଛାଡ଼ିଦିଅ। ଏଠି ସବୁ ଖାଇସାରିଲା ପରେ ଫଟୋ ଉଠେଇ ଷ୍ଟାଟସ୍ ପକାଇ ସାରିଲା ପରେ ନିଜ ନିଜର ରିଅଲ୍ ଗୁଣକୁ ପଳେଇଲୁ, ଯେଉଁଟାକି ଅସୁର ଗୁଣ ଆମର କହିବାକୁ ଗଲେ। ମୁଁ ଯାହା ଖାଇଛି ଛାଡ଼, ମୋ ମାମା ତାକୁ ଆମ୍ବ ଲେଖା ଭାବିକି ଦାନ୍ତରେ କୋରେଇ କୋରେଇ ଖାଉଛି, ଫଳ ବି ଭାବୁଥିବ କେଇ ମଣିଷ ହାତରେ ଦେଲି। ଛାଡ଼, ଆମର ତ ଏମିତି ଚାଲୁଥିବ। ତମେ ସବସ୍କ୍ରାଇବ୍ କରିଦେବ।